Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ହୋମଗାର୍ଡ଼ର ଯେଉଁ ଲିଖିତ ପରୀକ୍ଷା ହୋଇଥିଲା ମାଲକାନଗିରିର, ତାର କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ତୁମର କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? କାହାକୁ ପଞ୍ଚ ନଦୀର ରାଜ୍ୟ କୁହାଯାଏ? ପଞ୍ଜାବକୁ ପଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଇଥାଏ। କାହାକୁ ନା ପଞ୍ଜାବକୁ। ଯେହେତୁ ପଞ୍ଜାବରେ ପାଞ୍ଚଟି ନଦୀ ବୋହିକି ଯାଇଛି, ସେଥିପାଇଁ ପଞ୍ଜାବକୁ ପଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଏ। ତାପର କୋଶ୍ଚିନ୍ ଦେଖ, ମନୁଷ୍ୟ ଶରୀରରେ ରକ୍ତ କିଏ ସଫା କରେ? ରକ୍ତ ବୃକକ୍ ସଫା କରିଥାଏ। ବୃକକ୍ ବା କିଡନୀ ରକ୍ତକୁ ସଫା କରିଥାଏ। ତାପର କୋଶ୍ଚିନ୍ କ'ଣ ଦେଲା? ଫୁଟବଲ ଟିମ୍ରେ କେତେ ଜଣ ଖେଳାଳି ରୁହନ୍ତି? ଫୁଟବଲ ଟିମ୍ରେ 11 ଜଣ ଖେଳାଳି ରହିଥାନ୍ତି। ତାପର କୋଶ୍ଚିନ୍ ଦେଖ, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ। ଏଇଟା ମଧ୍ୟ ତୁମର କୋରାପୁଟରେ ପଚାରିଥିଲା, ମାଲକାନଗିରିରେ ବି ପଚାରିଛି। ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ତାପର କୋଶ୍ଚିନ୍ ଦେଖ, ମହାନଦୀ କେଉଁ ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଛି? ମହାନଦୀ ମୟୂରଭଞ୍ଜ, ସରି, ଏଇଟା ଝାରସୁଗୁଡ଼ା ହେବ। ମହାନଦୀ ଝାରସୁଗୁଡ଼ା ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଛି। ବୁଝିହେଲା? ଝାରସୁଗୁଡ଼ା ହେବ ଆର ରାଇଟ୍ ଆନ୍ସର। ତାପର କୋଶ୍ଚିନ୍ ଦେଖ, ଆଉ କ'ଣ ଆସିଥିଲା? ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା? ନା 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା ଏବଂ ସେଥିପାଇଁ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବକୁ କେଉଁ ଉପାଧି ମିଳିଛି? ନା ଉତ୍କଳ କେଶରୀ ବୋଲି କୁହାଯାଇଥାଏ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଛତିଶଗଡ଼ର ରାଜଧାନୀ କ'ଣ? ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ରାୟପୁର ହେଉଛି ଛତିଶଗଡ଼ର ରାଜଧାନୀ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଆଉ କ'ଣ ଆସିଥିଲା? ସମ୍ବିଧାନର ଜନକ କିଏ? ସମ୍ବିଧାନର ଜନକ ହେଉଛନ୍ତି ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ସମ୍ବିଧାନର ଜନକ ବା ସମ୍ବିଧାନର ପିତା। ତାପରେ ଆଉ କ'ଣ ଆସିଥିଲା ଦେଖ, ସିପିୟୁର ଫୁଲ୍ ଫର୍ମ ମଧ୍ୟ ପଚାରିଥିଲା। ସିପିୟୁର ଫୁଲ୍ ଫର୍ମ ହେବ Central Processing Unit. Central Processing Unit ହେଉଛି ସିପିୟୁର ଫୁଲ୍ ଫର୍ମ ଏବଂ ସିପିୟୁକୁ ତୁମର କମ୍ପ୍ୟୁଟରର ବ୍ରେନ୍ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା ତମର ଏଇ? ତାପରେ ଆଉ କ'ଣ କୋଶ୍ଚିନ୍ ଆସିଥିଲା ତମର? ଏମ୍ଏସ୍ ଏକ୍ସେଲର କାମ କ'ଣ, ଏମିତିଆ ବି ଗୋଟେ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତ ଆଉ ଯେଉଁ ପିଲା ସବୁ ଦେଖୁଛ, ତୁମର ମାଲକାନଗିରିର ହୋମଗାର୍ଡ଼ର ଲିଖିତ ପରୀକ୍ଷା ଯେଉଁମାନେ ଦେଇଥିବ, ସେମାନେ ମୋତେ ଟିକେ କମେଣ୍ଟରେ ଜଣାଇବ ଆଉ କେଉଁ କେଉଁ କୋଶ୍ଚିନ୍ ଆସିଥିଲା। ମୁଁ ପ୍ରପର୍ ଗୋଟେ ଭିଡ଼ିଓ ବନେଇବି ତୁମର ସବୁଯାକ କୋଶ୍ଚିନ୍କୁ ନେଇକିରି। ନହେଲେ ସେ କୋଶ୍ଚିନ୍ ତୁମ ଯେଉଁ ପଚାରିବ କମେଣ୍ଟରେ, ମୁଁ ତାର ସେଠି ଆନ୍ସର୍ଟିକୁ ଦେଇଦେବି। ତ ତୁମର ରଚନା କ'ଣ କ'ଣ ଆସିଥିଲା? ରଚନା ତୁମର ବର୍ଷା ଋତୁ ଆସିଥିଲା, ବର୍ଷା ଋତୁ। ଆଉ କ'ଣ ଆସିଥିଲା ନା ପୋଲିସର ଦାୟିତ୍ୱ, ପୋଲିସର ଦାୟିତ୍ୱ। ତାପରେ ମୋ ଗାଁ, ମୋ ଗାଁ ବି ଏକ ରଚନା ଲେଖିବାକୁ କହିଥିଲା। ତାପରେ ଆଉ କ'ଣ ଆସିଥିଲା ନା ସ୍ୱାଧୀନତା ଦିବସ। ଏ ଚାରୋଟି ରଚନା ତୁମର ଆସିଥିଲା। ବୁଝିହେଲା? ବର୍ଷା ଋତୁ, ପୋଲିସର ଦାୟିତ୍ୱ, ମୋ ଗାଁ ଆଉ ସ୍ୱାଧୀନତା ଦିବସ ଆଦରୁ ତୁମକୁ ଗୋଟିଏ ରଚନା ଲେଖିବାକୁ କହିଥିଲା। ଆଉ ଯଦି ବି କିଏ ଦେଖୁଥାଅ ତୁମର ମାଲକାନଗିରି ଜିଲ୍ଲା ପିଲା, ସେମାନେ ମୋତେ କମେଣ୍ଟରେ ଜଣାଇବ ଆଉ କେଉଁ କେଉଁ କୋଶ୍ଚିନ୍ ଆସିଥିଲା। କୋଶ୍ଚିନ୍ ଜାଣିଲେ ମୁଁ ତାକୁ କମେଣ୍ଟରେ ତୁମର ଆନ୍ସର୍ ଦେବି, ନହେଲେ ଆଉ ଗୋଟେ ଭିଡ଼ିଓ ତୁମର ବନେଇବି, ତା ଦେହରେ ସବୁ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତ ଟେଲିଗ୍ରାମ ଯେଉଁମାନେ ଜଏନ୍ କରିନ, ଟେଲିଗ୍ରାମ ନିହାତି ଜଏନ୍ କରିବ। ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଚ୍ୟାନେଲର ଲିଙ୍କ୍ ଅଛି, ତ ସେଥିରେ ଜଏନ୍ କର। ଟେଲିଗ୍ରାମରେ ମୁଁ ତୁମକୁ ସବୁବେଳେ ଆଗ ଅପଡ଼େଟ୍ ଦେବି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।